ସ୍ୱାମୀ ଆୟାପାଙ୍କ ସବୁଠି ଚାଲିଛି ଏବେ ପୂଜାର୍ଚ୍ଚନା। କଳା ଲୁଗା ପରିଧାନ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅତି ନିଷ୍ଠାର ସହିତ ଏହି ପୂଜା କରିଥାନ୍ତି। ଦକ୍ଷିଣ ଭାରତ ଭଳି ଦକ୍ଷିଣ ଓଡ଼ିଶାରେ ମଧ୍ୟ ରହିଛନ୍ତି ଅନେକ ଭକ୍ତ। ସେଭଳି ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଦଳ ଦଳ ହୋଇ ଭକ୍ତମାନେ ସ୍ୱାମୀ ଆୟାପାଙ୍କ ଦିବାରାତ୍ର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସ୍ଥା ଏବଂ ବିଶ୍ୱାସକୁ ଆଧାର କରି ଜାରି ରହିଛି ସ୍ୱାମୀ ଆୟାପାଙ୍କ ପୂଜାର୍ଚ୍ଚନା ଏବଂ ଆମେ ଦେଖୁ ସ୍ୱାମୀ ଆୟାପାଙ୍କ ପୂଜାର୍ଚ୍ଚନା ଦୀର୍ଘ ଏକ ମାସ ଧରି ଚାଲେ। ସମସ୍ତେ ଭକ୍ତିର ସହିତ ତାଙ୍କର ଉପାସନା କରନ୍ତି। ତେବେ ଖାସ କରିକି ବ୍ରହ୍ମପୁରରେ ଚିତ୍ର କ'ଣ ଅଛି, ଯିଏମାନେ ଆୟାପା ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ କିଭଳି ମାନସିକ ରଖିଛନ୍ତି, କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ପୁରା ଆୟାପାଙ୍କ ଏହି ପୂଜାର୍ଚ୍ଚନା ନେଇ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ମୁଁ କହୁଥିଲି, ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଉଛନ୍ତି ଆୟାପା ଏବଂ ତାକୁ ଆଧାର କରି ପୂଜାର୍ଚ୍ଚନା କରାଯାଏ ଦୀର୍ଘ ସମୟ ଧରି। ବ୍ରହ୍ମପୁରରେ କିଭଳି ପୂଜାର୍ଚ୍ଚନା କରାଯାଉଛି, କିଭଳି ଉପାସନା କରାଯାଉଛି, ସଂଖ୍ୟା କ'ଣ, କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଅଛନ୍ତି ଆୟାପାଙ୍କର?
ନିଶ୍ଚିତ ରୂପେ ବିଭୁରଞ୍ଜନ, ମୁଁ ମଧ୍ୟ ଏକମତ ଆପଣଙ୍କର କଥାରେ ଯେ ଆଶା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ସ୍ୱାମୀ ଆୟାପା। କେବଳ ସେତିକି ନୁହେଁ, ଯେଉଁ ଭକ୍ତମାନେ ପୂଜା କରିଥାନ୍ତି ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ଶରୀରକୁ ପୀଡ଼ା ଦେଇକି କିଛି ତ୍ୟାଗ କରିକି ଆୟାପା ସ୍ୱାମୀଙ୍କର ଏହି ପୂଜା କରିଥାନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ସକାଳୁ ସକାଳୁ ଦୃଶ୍ୟ, ଆପଣ ମଧ୍ୟ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ଏଇ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ କେମିତି ଗୋଟେ ନିଷ୍ଠାର ସହିତ ସେମାନେ ଆସୁଛନ୍ତି। ନିଜ ଶରୀରକୁ ପୀଡ଼ା ଦେବା କଥା ମୁଁ ଏଥିପାଇଁ କହୁଛି ଯେ ସକାଳୁ ସକାଳୁ ଯେଉଁ ଶୀତ ପଡ଼ୁଛି, ସେଇ ଶୀତୁଆ ସକାଳରେ ମଧ୍ୟ ସେମାନେ ସାର୍ଟ ପିନ୍ଧୁନାହାନ୍ତି। ତ ଇଏ ହେଉଛି ତାଙ୍କର ନିଷ୍ଠାର ପ୍ରତୀକ ବୋଲି ଆମେ କହିପାରିବା ଯେ କେବଳ ସକାଳେ ନୁହଁ, ରାତିରେ ମଧ୍ୟ ସେମାନେ ପୂଜା କରିଥାନ୍ତି। ସକାଳୁ ସକାଳୁ ବିଶେଷ କରି ସେମାନେ ନଗର ପରିକ୍ରମାରେ ସେମାନେ ବାହାରିଥାନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା, ଯେଉଁ ଯାହା ମୋ ପାଖରେ ସୂଚନା ଅଛି, 41 ଦିନ ଧରି ସେମାନେ ଏଇ ବ୍ରତ ଧାରଣ କରିଥାନ୍ତି। ଆଉ ଏହାପରେ ମକର ସଂକ୍ରାନ୍ତି ଅବସରରେ କେରଳରେ ଥିବା ଯେଉଁ ସାବରୀମାଳା ମନ୍ଦିର ଅଛି ସେଠି ଯାଇଥାନ୍ତି, ଆଉ ସେଠି ପୂଜା ଅର୍ଚ୍ଚନା କରିବା ପରେ ତାଙ୍କ ଏଇ ବ୍ରତର ସମାପନ ଘଟିଥାଏ। ତାଙ୍କ ମୁହଁରୁ ବର୍ତ୍ତମାନ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ଟିକେ ମୁଁ ଆପଣଙ୍କୁ ରଖିବା ପାଇଁ ମୁଁ ଚାହୁଁଛି, ଅଟକାଇବା ପାଇଁ ଚାହୁଁଛି। ଆପଣମାନେ ତ ପ୍ରାର୍ଥନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ନଗର ପରିକ୍ରମା ବାହାରିଛନ୍ତି, କ'ଣ କହିବେ? ଏଇ ଯେଉଁ ଆପଣ ନିଷ୍ଠାର ସହିତ ଯେଉଁ ପୂଜା କରୁଛନ୍ତି, 41 ଦିନ ଧରି ଆପଣ ଏଇ ବ୍ରତ ଧାରଣ କରୁଛନ୍ତି, କ'ଣ ହେଉଛି ପୁରା କେମିତି ଆପଣଙ୍କର ହୁଏ?
ଆଜ୍ଞା, ଏଇଟା ସ୍ୱାମୀ ଶରଣମ। ମୋ ନାଁ ହେଉଛି ଶ୍ରୀନ ସ୍ୱାମୀ। ଏଇଟା ଆୟାପା ଦୀକ୍ଷା। ଏଇଟା ହେଉଛି ନିୟମ ହେଉଛି 41 ଦିନ, 40 ଦିନ ଦୀକ୍ଷା କରି 41 ଦିନରେ ଏରୁମୁଡ଼ି ବାନ୍ଧିକିରି ଆମେ ସାବରୀମାଲା ଯାତ୍ରା କରିବୁ। ହେଲେ ବର୍ତ୍ତମାନ ଆମେ 108 ବି କେତେ ଜଣ ପକାଉଛନ୍ତି, 365 ବି କେତେ ଜଣ ପକାଉଛନ୍ତି। ଆର ନିୟମ ହେଉଛି
ବର୍ଷ ତମାମ ବି କେତେ ଜଣ ଏ ବ୍ରତ ଧାରଣ କରୁଛନ୍ତି?
ଏମିତି ଆମର ପୂଜା ବିଧି ହେଉଛି ସକାଳ ପାହାନ୍ତିଆ 4ଟାରୁ ଉଠିକିରି ଆମର ନୀତି ନିୟମରେ ଗାଧା ବାଧା କରିକିରି ପୂଜା ଆମର କରିଛୁ, ଭଜନା ବାଡ଼ି କରୁଛୁ। ଆଉ ଗୋଟେ ଓଳି ଖାଇବା ଭିକ୍ଷା, ଏଇଟା ଆମର କହିବେ ଗୋଟେ ଓଳି ଖାଇବା, ଏମିତି ଅଛି ଚାଲିଛି ଆମର ଗୁରୁସ୍ୱାମୀ।
ଆପଣ 41 ଦିନ ଯୋଉ ବ୍ରତ ଧାରଣ କରୁଛନ୍ତି, ଏଇ ସମୟରେ ଘର ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ରହୁଛି ନା ନାହିଁ? ଘରକୁ ଯିବା ଆସିବା କରୁଛନ୍ତି ନା
ନାଇଁ ଆଜ୍ଞା, ନାଇଁ, ଘରକୁ ଆମକୁ କିଛି ସମ୍ପର୍କ ନାହିଁ ଆଜ୍ଞା। ଆମେ ଗୋଟେ ବ୍ରହ୍ମଚାରୀ ଦୀକ୍ଷା ଆଜ୍ଞା, ଏଇଟା ଆମକୁ ଘରକୁ କିଛି ଲିଙ୍କ ନାହିଁ ଆଜ୍ଞା। ଆମେ ଏଇଟା 41 ଦିନ ଦୀକ୍ଷା କରୁ। ଆମର ଗୁରୁ ଅଛନ୍ତି ରାମକୃଷ୍ଣ ଆଚାର୍ଯ୍ୟ ଗୁରୁସ୍ୱାମୀ, ତାଙ୍କ ପାଖରେ ଆମେ।
କେତେଟା ଗ୍ରୁପ ଅଛି? ଯଦି ଆମେ ଦଳ କଥା ଯଦି ଦେଖିବା, ଯୋଉ ବିଭିନ୍ନ ଆଶ୍ରମରେ ଆପଣମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ବ୍ରହ୍ମପୁର ସହର କଥା ଯଦି ଦେଖିବା, କେତେଟା?
ଆଜ୍ଞା, 5ଟି ଅଛନ୍ତି ଆଜ୍ଞା, 5ଟି ଅଛନ୍ତି। ଆମ ଗୁରୁସ୍ୱାମୀ ହେଉଛନ୍ତି ରାମକୃଷ୍ଣ ଆଚାର୍ଯ୍ୟ ଗୁରୁସ୍ୱାମୀ ଆଜ୍ଞା, ତାଙ୍କ ପାଖରେ ଆମେ ଦୀକ୍ଷା ଧାରଣା କରୁଛୁ।
ଆଚ୍ଛା, ଆପଣମାନେ ଯୋଉ ପ୍ରକାର ବ୍ରତ ପାଳନ କରୁଛନ୍ତି, ଆମେ ଦେଖୁଛୁ ଛୋଟ ଛୋଟ କୁନି ଝିଅ ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଏ ପ୍ରକାର ନିଷ୍ଠା କରୁଛନ୍ତି କି?
ଆଜ୍ଞା।
ହଁ।
କ'ଣ କେମିତି କ'ଣ କରୁଛ?
ଆମେ ସକାଳୁ ଉଠୁଛୁ, ସକାଳୁ ଉଠି ଗାଧଉଛୁ, ଆଉ ତାପରେ ପୂଜା କରୁଛୁ, ତାପରେ ଖରାବେଳୁ ଭିକ୍ଷା କରୁଛୁ।
ଏଇ ସମୟରେ ଯୋଉ ସ୍କୁଲକୁ ଯାଇକି ପାଠ ପଢାପଢି ସେଗୁଡ଼ା କରୁଛ ନା ସେଗୁଡ଼ା ବନ୍ଦ ଅଛି?
ହଁ, କରୁଛୁ।
ସ୍କୁଲ ଯାଉଛ?
ହଁ, ସ୍କୁଲ ଯାଉଛୁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଯୋଉ ମହିଳାମାନଙ୍କୁ ବାରଣ କରାହେଇଛି ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି, କିନ୍ତୁ ଝିଅମାନେ ଏଥିରେ ସାମିଲ ହେଇପାରିବେ କି?
ଆଜ୍ଞା, ଏଇଟା 10 ଇୟର୍ସ ପରେ ଆଉ ନାହିଁ ଆଜ୍ଞା। ଆଉ 10 ଇୟର୍ସ ପରେ କିଏ ମହିଳା ଯାଆନ୍ତି ନାହିଁ ସେଇଠି।
ଆଚ୍ଛା, କେତେ ବର୍ଷ ଲାଗେ ଆପଣ ଏ ବ୍ରତ ଧାରଣ କରୁଛନ୍ତି?
11 ବର୍ଷ ହେଲା।
11 ବର୍ଷ ହେଲା। ଆଚ୍ଛା, କିଛି ଆପଣଙ୍କର ମାନସିକ କିଛି ଥାଉଛି, ସେ ମାନସିକ କିଛି ପୂରଣ ହଉଛି କି? ସେମିତି କିଛି ବିଶ୍ୱାସ ଅଛି କି?
ମାନସିକ ପୁରା ବିଶ୍ୱାସ ଅଛି, ମାନସିକ ପୂରଣ ହେଉଛି।
ଆମର ଏଇ ବ୍ରତ 41 ଦିନ, ଆମର ଏଇ ବ୍ରତ 41 ଦିନ, 41 ଦିନ ଧାରଣ କରୁ ଏବଂ ଆମେ 5 ବର୍ଷ, 7 ବର୍ଷ, କିଏ 13 ବର୍ଷ, କିଏ 18 ବର୍ଷ ହେଲେ ଆଉ ଥରେ କାନିସ୍ୱାମୀ ହୁଅନ୍ତି, ଫେରି କାନିସ୍ୱାମୀ ହୁଅନ୍ତି ନଡ଼ିଆ ଗଛ।
ଯେତେବେଳେ ଆପଣଙ୍କର ଯୋଉ 41 ଦିନ କଥା କହୁଛନ୍ତି, ଶେଷ ଦିନରେ ଯେଉଁ ମୁଣ୍ଡରେ ମଧ୍ୟ ଆପଣ ଦେଖୁଛନ୍ତି, ଆମେ ଗୋଟେ କିଛି ଥାଳ ଧରିକି ଆପଣ ଯାଇଥାନ୍ତି, କ'ଣ ସେଥିରେ ଥାଏ?
ସେଥିରେ ନଡ଼ିଆ ଥାଏ ଆଉ କାଜୁ ଥାଏ, ସବୁ କଞ୍ଚା ଲଙ୍କା ସବୁ ଥାଏ। ସେଇଟାକୁ ଇରୁମୁଡ଼ି କୁହାଯାଏ।
ଇରୁମୁଡ଼ି।
ଇରୁମୁଡ଼ି କୁହାଯାଏ।
ଇରୁମୁଡ଼ି ଧରିକି ଆପଣ ଯେତେବେଳେ ଟ୍ରେନ୍ ଯୋଗେ ଯାତ୍ରା କରନ୍ତି, ସେ ଇରୁମୁଡ଼ିଟା କ'ଣ ମୁଣ୍ଡ ଉପରେ ଏମିତି ଧାରଣ କରିଥାନ୍ତି ନା ଅନ୍ୟ ସ୍ଥାନରେ ରଖନ୍ତି ଯାତ୍ରା?
ନାଇଁ, ଟ୍ରେନ୍ରୁ ଓହ୍ଲିଲା ପରେ ଆମେ ଆଉଥରେ ଇରୁମୁଡ଼ି ମୁଣ୍ଡ ଉପରେ ଧାରଣ କରି ମନ୍ଦିର ସବରୀମାଲା ଯାଉ।
ଆଚ୍ଛା, ଠାକୁରଙ୍କ ଉଦ୍ଦେଶ୍ୟରେ ସେଇଟା ଅର୍ପଣ କରନ୍ତି ଶେଷ ସମୟରେ ଠାକୁରଙ୍କ ଉଦ୍ଦେଶ୍ୟରେ।
ଶେଷ ଉଦ୍ଦେଶ୍ୟରେ ଠାକୁରଙ୍କ ପାଖରେ ଆମେ ସମର୍ପଣ କରି ଆସୁ।
ସେ ନଡ଼ିଆଟାରେ ଘିଅଟି ରୁହନ୍ତି ଆଜ୍ଞା, ତାଙ୍କୁ ସେଇଟା ସେ ଘିଅରେ ହିଁ ଅଭିଷେକ କରାହବ। ଆମେ ଦୀକ୍ଷା କରୁଛୁ 41 ଦିନ, ସେ 41 ଦିନରେ ସେଇଠି ପୂଜା ହୁଏ ଏ ଘିଅଟି ଆଜ୍ଞା। ସେଇଠି ସେ ଇଡ଼ୁମୁଡ଼ି ବୋଲି କଲେ ସେ ଘିଅଡ଼ିଆରେ ଆଜ୍ଞା ଅଭିଷେକ।
ଚାଲି ଚାଲି ସେ ସ୍ଥାନକୁ ଯିବାକୁ ପଡ଼େ ନା କଣ? ଆପଣ ଯେମିତି ଏବେ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି, ଚାଲି ଚାଲି ପରିକ୍ରମା କରୁଛନ୍ତି, ସେଇ ଠାକୁରଙ୍କ ପାଖକୁ ଚାଲି ଚାଲି ଯିବାକୁ ପଡ଼େ। କେତେ ଦୂର ସେଇଟା?
70 କିଲୋମିଟର ହବ ଆଜ୍ଞା। 70 କିଲୋମିଟର, 5ଟି ପାହାଡ଼, ସେ 5ଟା ପାହାଡ଼ ଡେଇଁକିରି ଗଲେ ଆయ్ୟପ୍ପା ଦର୍ଶନ ହୁଏ। ଆମକୁ ସନ୍ତୁଷ୍ଟ ଆଜ୍ଞା, ଏ ପୂଜାଟିରେ ଆମେ ସବୁ ସନ୍ତୁଷ୍ଟ ଲାଗେ। ଏତିକି ଦିନ ଦୀକ୍ଷାରେ ଆମକୁ ସନ୍ତୁଷ୍ଟ ଲାଗେ ଆଜ୍ଞା।
କ'ଣ କହିବେ ଆଜ୍ଞା? ଚାଲି ଚାଲି ଯାଇପାରନ୍ତି ନା ଅନ୍ୟ କିଛି ବ୍ୟବସ୍ଥା ଅଛି ଯିବା?
ଚାଲି ଚାଲି ଯାଇପାରୁଛୁ। ଚାଲି ଚାଲି ଯିବାକୁ ପଡ଼ୁଛି ଆଜ୍ଞା, 15 କିଲୋମିଟର।
ସେ 70 କିଲୋମିଟର ଆମକୁ ଭଗବାନ ଆଜ୍ଞା ଭରସା ଆଜ୍ଞା କିଛି।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ କହୁଥିଲେ, ଯୋଉ କ'ଣ କହୁଥିଲେ, ଇରୁମୁଡ଼ି କହୁଥିଲେ, ଏଇଟା ଧରିକି ସେ ବୁଲିବାକୁ ପଡ଼ିବ। ଆଚ୍ଛା, ବିଭୁରଞ୍ଜନ, ଦେଖୁଥିଲେ ଯେ ଭକ୍ତ ମାନେ ଯୋଉ ଅଛନ୍ତି, ଶ୍ରଦ୍ଧାଳୁ ମାନେ ଯୋଉ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ କୋଉ ପ୍ରକାର ସେମାନେ ନିଷ୍ଠାର ସହିତ ଏ ବ୍ରତ ଧାରଣ କରୁଛନ୍ତି।
ବିଲକୁଲ ପ୍ରକାଶ, ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଦୀର୍ଘ 41 ଦିନର ଧରି ବ୍ରତ ପାଳନ କରିବା ପରେ ବା ନିଷ୍ଠାର ସହିତ ବ୍ରତ ପାଳନ କରିବା ପରେ ସେମାନେ ସିଧାସଳଖ ଆୟାପାଙ୍କ ଦର୍ଶନ ପାଇଁ ଯିବେ ସାବରୀମାଲା। ଏବଂ ପ୍ରକୃତରେ ଏହା ହିଁ ହେଉଛି ବିଶ୍ୱାସ ଏବଂ ସେଇ ବିଶ୍ୱାସ, ସେଇ ପରମ୍ପରାକୁ ଆଧାର କରି ସମସ୍ତେ ବ୍ରତ ପାଳନ କରୁଛନ୍ତି। ବିସ୍ତୃତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରକାଶ।